କାନାଡାରେ ଓଡିଆ ସମାଜ ପକ୍ଷରୁ କୁମାର ଉତ୍ସବ ପାଳିତ। କାନାଡା ଓଡିଆ ସୋସାଇଟି ଅଫ୍ ଆମେରିକା କାନୋସା ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଭାରତର କନସୁଲେଟ୍ ଜେନେରାଲ ସିଦ୍ଧାର୍ଥ ନାଥ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶାର ବହୁ ଦୂରରେ ରହିଥିଲେ ମଧ୍ୟ ନିଜ ପରମ୍ପରା ଏବଂ ପୂଜା ପାର୍ବଣକୁ ମନେ ରଖି ପାଳନ କରୁଥିବାରୁ କନସୁଲେଟ୍ ଜେନେରାଲ ଏହାର ଭୂୟସୀ ପ୍ରଶଂସା କରିଥିଲେ। ପାରମ୍ପରିକ ପୋଡ଼ପିଠା ଏବଂ ଚାନ୍ଦ ପ୍ରସ୍ତୁତି କରି କୁମାରୀମାନଙ୍କ ସହିତ ସମସ୍ତେ କୁମାରୋତ୍ସବ ପାଳନ କରିଥିଲେ। ଏ ଅବସରରେ କାନୋସା ଅନୁଷ୍ଠାନର ସଦସ୍ୟମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଓଡ଼ିଶୀ ନୃତ୍ୟ, ପାରମ୍ପରିକ ଆଦିବାସୀ ନୃତ୍ୟ, ତବଲା ବାଦନ କରାଯାଇଥିଲା। ଓଡ଼ିଆ ଯୁବକ ଏବଂ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଆଧ୍ୟାତ୍ମିକ ନାଟକ ପରିବେଷଣ କରାଯିବା ସହିତ ଆକର୍ଷଣୀୟ ନୃତ୍ୟ ସଙ୍ଗୀତ ପ୍ରସ୍ତୁତ କରାଯାଇଥିଲା। କୁମାରୋତ୍ସବ ଆୟୋଜନରେ 250ରୁ ଅଧିକ ଓଡ଼ିଆ ପରିବାର ସାମିଲ ହୋଇଥିଲେ। ତେବେ କାନୁସାର ସଭାପତି କମଳାକାନ୍ତ ବେହେରା, ଉପସଭାପତି ସତ୍ୟ ଦାସଙ୍କ ସହିତ ଅନ୍ୟ ସଦସ୍ୟମାନେ ଉତ୍ସବ ପାଳନର ମୁଖ୍ୟ ପୁରୋଧା ସାଜିଥିଲେ। ଆପଣ ଦେଖୁଛନ୍ତି କାନାଡାରେ ଓଡିଆ ସମାଜ ପକ୍ଷରୁ କେମିତି କୁମାର ଉତ୍ସବ ପାଳିତ ହୋଇଛି। କାନାଡା ଓଡିଆ ସୋସାଇଟି ଅଫ୍ ଆମେରିକା କାନୋସା ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଭାରତର କନସୁଲେଟ୍ ଜେନେରାଲ ସିଦ୍ଧାର୍ଥ ନାଥ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶାର ବହୁ ଦୂରରେ ରହିଥିଲେ ମଧ୍ୟ ନିଜ ପରମ୍ପରା ଆଉ ପୂଜା ପାର୍ବଣକୁ ମନେ ରଖି ପାଳନ କରିଥିବାରୁ ଭୂୟସୀ ପ୍ରଶଂସା କରିଥିଲେ କନସୁଲେଟ୍ ଜେନେରାଲ।